ଆଜ୍ଞା, ଆଜିର ଭିଡିଓଟି ବହୁତ ବଢିଆ ଭିଡିଓଟିଏ। 5872 ଏକର ସମ୍ପତ୍ତିର ମାଲିକ ହେଉଛି ବରାଳ ବାଲୁଙ୍କେଶ୍ୱର। କିଭଳି ଠାକୁରଙ୍କର ନୀତିକାନ୍ତି ହେବା ପାଇଁ ସେ ସମୟରେ ରାଜାମାନେ ଖଞ୍ଜି ଦେଇଥିଲେ। ପୁରା ଭିଡିଓଟି ଦେଖିବା ପାଇଁ ଅନୁରୋଧ। ଆଜି ମୁଁ ଆପଣଙ୍କୁ ଦେଖାଉଛି ବରାଳ ବାଲୁଙ୍କେଶ୍ୱର ପୀଠରେ ଦାନ କରିଥିବା ଆଠଗଡ଼ ରାଜାଙ୍କର ପଞ୍ଚବକ୍ର ମୂର୍ତ୍ତି। କଥାରେ ନାହିଁ, ମନ୍ଦିର ତୋଳିଲେ ନା କରିବ। ଆଜ୍ଞା, ଆଜିକା ସମୟରେ ଆଉ ଆଠଗଡ଼ ରାଜବାଟୀର ଅବସ୍ଥା ଦେଖନ୍ତୁ କେମିତିକା ହେଇକି ପଡ଼ିଛି। ନା ଆଉ ରାଜା ଅଛନ୍ତି, ନା ଆଉ ରାଜବାଟୀ ଅଛି, କିନ୍ତୁ ମନ୍ଦିର ପାଇଁ ଦାନ କରିଥିବା ପଞ୍ଚବକ୍ର ମୂର୍ତ୍ତି ଆଜି ବି ପୂଜା ପାଉଛି। ଆସନ୍ତୁ ଦେଖିବା। ଆଜ୍ଞା, ଭାରି ପ୍ରତ୍ୟକ୍ଷ ଠାକୁର ଇଏ। ଆପଣ ଯୋଉଠୁ ଥାଇକିରି ଠାକୁରଙ୍କ ନାଁ ଧରିଦେବେ, ଠାକୁର ଆପଣଙ୍କ ଡାକ ଯେମିତି ହେଲେ ଶୁଣିବେ। ଠାକୁରଙ୍କର କେତେ ସମ୍ପତ୍ତି ବାଡ଼ି ଅଛି ଜାଣିଛନ୍ତି?
ଆଠଗଡ଼ ରାଜା ଜମି ଦାନ କରିଦେଇଛନ୍ତି, 12 ଏକର ଜମି।
ଆଚ୍ଛା, ଆଠଗଡ଼ ରାଜା।
ଆଠଗଡ଼ ରାଜା। ସବୁ ଜମି ଆମର ଦି ପ୍ରକାର ଜମି ଆଜ୍ଞା ହେଇଯାଇଛି ବାହାରେ। ମ୍ୟାକ୍ସିମମ୍ 5872 ଏକର ସମ୍ପତ୍ତି ହଉଛି ଠାକୁରଙ୍କର।
5872 ଏକର।
ଆପଣ
ଶୁଣିଲେ ତ ଆଜ୍ଞା, କେତେ ବଡ ଠାକୁର ଇଏ। ସେଇଥିପାଇଁ ତ ସମସ୍ତଙ୍କ ଡାକ ଶୁଣନ୍ତି ବୋଲି ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସିକିରି ଏ ଠାକୁରଙ୍କ ପାଇଁ ଗୁହାରିଆ ପଡନ୍ତି, ମୋର ଆପଣଙ୍କ ଡାକ ଶୁଣିବେ। ଇଏ ପୁରା ବରାଳ ବାଲୁଙ୍କେଶ୍ୱର ଆଜ୍ଞା, ଡାକିଲେ ଓ କରୁଥିବା ଠାକୁର। ବେଶୀ ବାଟ ନାହିଁ ଆଜ୍ଞା, ପୁରୀ ଗଲା ବାଟରେ ପଡିବ ପଟ୍ଟନାୟିକା ଛକ। ପଟ୍ଟନାୟିକା ଛକରୁ ବାଁ ପଟକୁ ଗଡ଼ି ପଡିଲା ପରେ ବରାଳ ବାଲୁଙ୍କେଶ୍ୱର ପୀଠ। କେତେ ସୁନ୍ଦର ମନ୍ଦିର। ମନ୍ଦିର ପାଖକୁ ଆପଣ ପଳେଇବେ, ଆପଣଙ୍କ ପେଟ ପୁରିଯିବ। ସେ ସମୟର ମନ୍ଦିର ଆଜ୍ଞା, ଯୋଉ ମନ୍ଦିରକୁ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ଲାଗି ନିର୍ମାଣ କରିଥିଲେ ବାଲିରେ ବୋଲି ତାଙ୍କ ନାଁ ହେଉଛି ବରାଳ ବାଲୁଙ୍କେଶ୍ୱର। ପ୍ରଭୁ ରାମଚନ୍ଦ୍ର ଯୋଉ ଠାକୁରକୁ ତିଆରି କରିଛନ୍ତି, ସେ କଣ ଛୋଟିଆ ମୋଟିଆ ଠାକୁର ଆଜ୍ଞା? ଆପଣ ମନ୍ଦିର ଭିତରକୁ ପଳେଇବେ, ଏତେ ସୁନ୍ଦର ପରିବେଶ, ବୃଷଭ କାନ ପାଖରେ ଖାଲି କହିଦେବେ, ଆପଣଙ୍କୁ ସେଇଠୁ ଦେଖାଯିବ ଶିବଙ୍କର ଶକ୍ତିଟି। ଆଉ ମନ୍ଦିର ପାଖରେ ଥିବା କୂଅଟିରୁ ଆଜ୍ଞା ପ୍ରତି ମୁହୂର୍ତ୍ତରେ ଗରା ଗରା ପାଣି କଢା ହେଉଥିବ। ଆଉ ସେଇ ସବୁ ପାଣି ଠାକୁରଙ୍କ ପାଖେ ଲାଗି ହେଲା ପରେ ଆସିକିରି ଭକ୍ତଙ୍କ ଉପରେ ଢଳା ହୁଏ। କାହାର ଆଜ୍ଞା କୌଣସି ସମସ୍ୟା ଅଛି, କାହାର ଦେହ ମୁଣ୍ଡ ଭଲ ରହୁନି, କାହାର ପିଲା ପରୀକ୍ଷା ଦେବାକୁ ଅଛି, କାହାର ଆଜ୍ଞା ଜମିବାଡ଼ି ସମସ୍ୟା ଅଛି, ସମସ୍ତେ ଆସିକିରି ଏଇ ଜାଗାରେ ଆଜ୍ଞା ଗୁଆ ନଡ଼ିଆଟିଏ ବସାନ୍ତି। ଆଉ ବ୍ରାହ୍ମଣ ଭାଇନା ମାନେ ସେମାନଙ୍କ ଉପରେ ପାଣି ଢାଳିକିରି ଗୁଆଟିଏ ବସେଇ ଦିଅନ୍ତି। କୁହନ୍ତି ମନସ୍କାମନା ପୂରଣ ହେଲେ ପୁଣି ଆସିବ। ଆଜ୍ଞା, କୋଉଠି ସେମାନଙ୍କର ଡାକ ଠାକୁର ଶୁଣିଥାନ୍ତି। ଆପଣମାନେ ଯଦି କେବେ ଆସିଥିବେ, ତାହେଲେ ଆପଣଙ୍କ ଅନୁଭୂତି କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ କି ଆଜ୍ଞା ଠାକୁରଙ୍କ ବିଷୟରେ ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରିବ। ବହୁତ ପୁରାତନ ମନ୍ଦିର ଆଜ୍ଞା। ମନ୍ଦିର ପାଖକୁ ପଳେଇବେ ଆପଣ, ସେ ଭାବାବେଗରେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତି ମୁହୂର୍ତ୍ତରେ ବ୍ରାହ୍ମଣ ମାନଙ୍କର ମନ୍ତ୍ରଧ୍ୱନିରେ ଆପଣ ପବିତ୍ର ଆଗ ପୁରା ହେଇଯିବେ। ଆସୁନାହାନ୍ତି, ଶୁଣିବେ। ଶୁଣୁଛନ୍ତି ଆଜ୍ଞା, କେତେ ଯେ ମନ୍ତ୍ର ପାଠ କରୁଛନ୍ତି, କେତେ ଆସିକିରି ପହଞ୍ଚନ୍ତି ଆଶାଧାରୀ ଭକ୍ତମାନେ, ସେମାନଙ୍କ ମନସ୍କାମନା ଠାକୁର।